ରାୟଗଡ଼ା ଜିଲ୍ଲାରେ ମାଓବାଦୀ ବିରୋଧୀ ଅଭିଯାନରେ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲାର ଆମ୍ବଦଳା ଥାନା ଅନ୍ତର୍ଗତ ରଘୁବାରୀ ସଂରକ୍ଷିତ ଜଙ୍ଗଲରୁ ଠାବ ହୋଇଛି ମାଓବାଦୀଙ୍କ ଏକ ଗୁପ୍ତ ଡମ୍ପ। ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଓ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ଆଜି ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜିଲ୍ଲା ଏସ୍ପି ରାଜପ୍ରସାଦ। ସୂଚନା ଅନୁଯାୟୀ, ନିକଟରେ ଆତ୍ମସମର୍ପଣ କରିଥିବା 16 ଜଣ ମାଓବାଦୀଙ୍କୁ ପଚରାଉଚରା ବେଳେ ମିଳିଥିବା ଗୁପ୍ତ ସୂଚନା ଆଧାରରେ ଚଳିତ ମାସ ଗତ ଜୁଲାଇରେ ଡିଭିଏଫ୍ ଓ ଏସ୍ଓଜିର ମିଳିତ ଟିମ୍ ରଘୁବାରୀ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ସନ୍ଦିଗ୍ଧ ସ୍ଥାନ ଚିହ୍ନଟ ହେବା ପରେ ବମ୍ ନିଷ୍କ୍ରିୟକରଣ ଦଳ ଦ୍ୱାରା ତଲାସି କରାଯାଇ ଡମ୍ପରୁ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ରହିଛି 303 ରାଇଫଲ, ଷ୍ଟେନ୍ ଗନ୍ର ବିଭିନ୍ନ ଅଂଶ, 37 ରାଉଣ୍ଡ ଗୁଳି, 37 ରାଉଣ୍ଡ 303 ଗୁଳି, 25 ରାଉଣ୍ଡର 9 ଏମ୍ଏମ୍ ଗୁଳି, ଦେଶୀ ବନ୍ଧୁକ, ଷ୍ଟେନ୍ ମ୍ୟାଗାଜିନ୍, କଡେକ୍ସ ତାର, ଗନ୍ ପାଉଡର ଓ ମାଓ ସାହିତ୍ୟ ସମେତ ଦୈନନ୍ଦିନ ବ୍ୟବହାରର ବହୁ ସାମଗ୍ରୀ। ପ୍ରାଥମିକ ତଦନ୍ତରୁ ଏହି ଅସ୍ତ୍ରଶସ୍ତ୍ର ନିଷିଦ୍ଧ ସିପିଆଇ ସଂଗଠନର ବଂଶଧାରା ଘୁମସର ନାଗାବାଡ଼ି ଡିଭିଜନର ବୋଲି ଜଣାପଡ଼ିଛି। ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କ କାର୍ଯ୍ୟକଳାପ ତଥା ଗତିବିଧି ବନ୍ଦ ଥିବାବେଳେ ଆଗାମୀ ଦିନରେ ମଧ୍ୟ ଏଭଳି ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିବ ବୋଲି ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ 13 ଜୁନରେ ଢେପାଗୁଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏଭଳି ଏକ ବଡ଼ ମାଓ ଡମ୍ପ ଠାବ କରାଯାଇଥିଲା।
ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଏ ରାୟଗଡ଼ା ଜିଲ୍ଲାରେ 16 ଜଣ ହାର୍ଡକୋର ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ସିନିୟର ମାଓଇଷ୍ଟ କାଡର ମାନେ ବି ଅଛନ୍ତି। ତାଙ୍କର ଜଏଣ୍ଟ ଇଣ୍ଟରୋଗେସନ ଅନ୍ୟାନ୍ୟ ଏଜେନ୍ସିଜ ଦ୍ୱାରା ଚାଲି ଆସୁଛି। ତ ଆମର ଗତ ମାସରେ ବି ଗୋଟେ ଆମେ ତାଙ୍କର ମାଓଇଷ୍ଟ ବ୍ୟବହାର କରିବାର ଗୋଟେ ଡମ୍ପ ପାଇଥିଲୁ ଆଉ ଆମର ସର୍ଚ୍ଚ ଅପରେସନ ଦୌରାନ ଯେ କି ଏସ୍ଓଜି ଆଉ ଡିଭିଏଫ୍ ପର୍ସନାଲ କରୁଥିଲେ। ତ ଏଇ ଜଏଣ୍ଟ ଇଣ୍ଟରୋଗେସନ ଚାଲି ଆସୁଛି। ତ ସେଇ ଜଏଣ୍ଟ ଇଣ୍ଟରୋଗେସନରେ ଆଉ ଆମକୁ ଇନଫର୍ମେସନ ମିଳିଲା ଆଉ ଇନଫର୍ମେସନ ଗ୍ୟାଦର ହେଲା ଆଉ ବି ଆମେ ଅନନ୍ୟ ଇନଫର୍ମେସନ ଏବେ ଆମେ ତାକୁ ଆଧାର କରିକି ଗୋଟେ ଡିଭିଏଫ୍ ଆଉ ଏସ୍ଓଜି ର ଗୋଟେ ଅପରେସନ ଲଞ୍ଚ ହେଲା। ସେ ଆମର ଆମ୍ବାଦୋଲା ପିଏସ୍ ରଘୁବାରୀ ରିଜର୍ଭ ଫରେଷ୍ଟ ଏରିଆରେ ଅପରେସନ ଚାଲୁଥିଲା। 2 ତାରିଖ ଅପରେସନ କନକ୍ଲୁଡ ହେଲା ଆଉ ତା ସେଠି ଆମର ଅପରେସନ ଦୌରାନ ଗୋଟେ ଆମେ ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ। ସେଠି ଯାହା ବି ଆମର ପ୍ରୋଟୋକଲ ଅଛି, ଆଇନ ଅନୁଯାୟୀ ଗୋଟେ ଆମର ବିଡିଡିଏସ୍ ଟିମ୍ और ବି ଯାହା ଏକ୍ସପର୍ଟ ପର୍ସନ ଅଛନ୍ତି, ତାଙ୍କୁ ଫର ସେଫ୍ଟି ସିକ୍ୟୁରିଟି ପର୍ପସ୍ ସେଇ ମଟେରିଆଲ ଗୁଡ଼ାକୁ ରିକଭର କରିବା ପାଇଁ ଆମେ ପ୍ରୋସିଜର ସବୁ ଫଲୋ କଲୁ। ଆଉ ସେଇ ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunition 25 round, RBGL 10 number, Sten magazine 3 number, Codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼େ ତାଙ୍କର ମାଓଇଷ୍ଟ ମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ Maoist literature, haversack, Dettol bottle, Amul powder, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା और ବି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ। ଆମର କଣ୍ଟିନ୍ୟୁଅସ୍ ଅପରେସନ ସବୁ ଅଞ୍ଚଳରେ ଯେବେ ବି ଏଇଭଳି ଭାବରେ କୌଣସି ବି ଯଦି ଆମେ ଇନଫର୍ମେସନ ପାଉଛୁ, ତ ତାଙ୍କର କୌଣସି ବି ଡମ୍ପର ଇନଫର୍ମେସନ ପାଉଛୁ, ତ ଆମେ ଆଜ୍ ପର ଦ ଇଣ୍ଟେଲ ଆମେ ଅପରେସନ କରୁଛୁ। ତ ଇନ୍ ରିସେଣ୍ଟ ଟାଇମ୍ସ ଦୁଇଟା ମେଜର ଡମ୍ପ କୁ ଆମେ ପାଇଛୁ। ଆଉ ବି ଆଗାମୀ ଦିନରେ ଏସ୍ଓଜି, ଡିଭିଏଫ୍ और ସିଆରପିଏଫ ମାନଙ୍କର ସବୁ ପର୍ସନାଲ, ସବୁ ଏଜେନ୍ସି ମାନଙ୍କର ସଂଯୁକ୍ତ ଆମର ଅପରେସନ କଣ୍ଟିନ୍ୟୁ ରହିବ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।